ବୀଣାଝରିରେ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପର ଧମାଲ। କେନ୍ଦୁଝର ଜିଲ୍ଲା ବୀଣାଝରି ରଜ ମହୋତ୍ସବର ଅନ୍ତିମ ଦିବସରେ କଟକର ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପ ତାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱାରା ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏହି ଅନ୍ତିମ ଦିବସରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ଆଜି ଗ୍ରାମର ଶହ ଶହ କୁମାରୀ ଝିଅ ଏବଂ ମହିଳାମାନେ ତିଆରି କରାଯାଇଥିବା ଦୋଳିରେ ଝୁଲି ଦୋଳି ଖେଳ ରଜ ପର୍ବର ମଜା ନେଇଥିଲେ। ଗ୍ରାମର ସବୁ ବର୍ଗର ଲୋକ ଉପସ୍ଥିତ ରହି ନୃତ୍ୟ ପ୍ରଦର୍ଶନକୁ ଉପଭୋଗ କରିଥିଲେ। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ଘଟଗାଁର ଯୁବ ସମାଜସେବୀ ସଞ୍ଜୟ ମିଶ୍ର ଯୋଗଦେଇ ରଜ ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପରାମର୍ଶ ଦେବା ସହ ରଜ ମହୋତ୍ସବ ପାଳନ କରୁଥିବା ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରଜ ମହୋତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘୋଷକ ଭାବେ ରାହାସ ବିହାରୀ ନାୟକ ଓ ମନୋଜ କୁମାର ଦାସ ଦାୟିତ୍ୱ ସମ୍ପାଦିତ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ। ପରେ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କୁ ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରମୋଦ ନାୟକ ଓ ସାମ୍ବାଦିକ ମୁନା ପାତ୍ର ସମ୍ବର୍ଦ୍ଧିତ କରିଥିଲେ। ରଜ ମହୋତ୍ସବ କମିଟିର ସଦସ୍ୟ ମୁନା ଦାସ, ଅମିତ ସାହୁ, ସମ୍ରାଟ ପାତ୍ର, ଗୌତମ ପାତ୍ର, ମାନସ କୁମାର ସାହୁ, ବିଶାଲ ପାତ୍ର, ଅମୂଲ୍ୟ ସାହୁ, ବସନ୍ତ ପାତ୍ର, ବିକାଶ ପାତ୍ର, ଆକାଶ ପାତ୍ର, ନୀଳମାଧବ ସାହୁ, ମନମୋହନ ସାହୁ, ଦୀପକ ସାହୁ, ବୁଦ୍ଧଦେବ ସାହୁ, ସିପୁନ ପାତ୍ର, କୁଳମଣି ପାତ୍ର, ମହେନ୍ଦ୍ର କୁମାର ପାତ୍ର, ସଚିନ ପାତ୍ର, ରଜତ କୁମାର ଦାସ, ଶିବାନନ୍ଦ ସାହୁ, ଲିଟନ ସାହୁ, ସିକନ ସାହୁ, ପ୍ରଶାନ୍ତ କୁମାର ସାହୁ, ସୁଶୀଲ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।